ଲୋକଙ୍କର ଖାଦ୍ୟ ରୁଚି ଯେମିତି ବଦଳୁଛି ଏବଂ ସେଇ ଅନୁସାରେ ମଧ୍ୟ ପ୍ରସ୍ତୁତ ହେଉଛି ଭିନ୍ନ ଭିନ୍ନ ପ୍ରକାରର ଖାଦ୍ୟ। ଆଉ ଖାଦ୍ୟ ଲାଗି ବାଲିଯାତ୍ରାର ମଧ୍ୟ ରହିଛି ସ୍ୱତନ୍ତ୍ର ପରିଚୟ। ଏଥର ବାଲିଯାତ୍ରାରେ ଆମେ ଦେଖିଛନ୍ତି ପତ୍ରପୋଡ଼ା। ଏ ପତ୍ରପୋଡ଼ାକୁ ନେଇକି କେତେ ପ୍ରକାରର ଆଇଟମ୍ ରହିଛି, ଭେଜ୍ ହଉ ନନଭେଜ୍ ହଉ, ଏ ସବୁ କିଛି କି ଏମାନେ ପତ୍ରପୋଡ଼ା ବା ଦେଖୁଥିବେ ଯେଉଁ ପ୍ରସ୍ତୁତି ସରିଯାଇଛି, ପତ୍ରରେ ପୋଡ଼ା ହେଇଗଲା ପରେ ଏକୁ କାଢ଼ି ଲୋକମାନଙ୍କୁ ପରସାଯିବ। ଏ ପତ୍ରପୋଡ଼ା ଜିନିଷଟି କ'ଣ, ଏ କନସେପ୍ଟ କାହିଁକି ଆସିଲା, ଏ ବିଷୟରେ ଟିକେ ଜାଣିବା। ଭାଇ, ଟିକେ ଆପଣ ପରିଚୟ ଦିଅନ୍ତୁ ଆଉ କେମିତି ଏକୁ ଆରମ୍ଭ କଲେ କୁହନ୍ତୁ।
ମୋ ନାଁ ହେଲା ରାଜେନ୍ଦ୍ର ପ୍ରସାଦ ପଣ୍ଡା। ମୁଁ ଆମ ଘର ଆକ୍ଚୁଆଲି ନୟାଗଡ଼ ଡିଷ୍ଟ୍ରିକ୍ଟ ଟିକିରିପଡ଼ା। ଆମର ମୁଁ କେଉଁଝରରୁ ଏ କାମ ଶିଖିଛି।
କେମିତି ଏ କନସେପ୍ଟ ଆସିଲା ମୁଣ୍ଡକୁ?
ସେପଟ ଏରିଆରେ ଆଇଟମଟା ବହୁତ ଶାଳପତ୍ର ପୋଡ଼ା ବହୁତ ଭଲ ଚାଲିଛି। ମୁଁ ସେଠୁ ଶିଖିକି ଆସିକି ଏଠି ଆଜକୁ ଏ ବର୍ଷକୁ ମିଶେଇକି 5 ବର୍ଷ ହେବ ମୁଁ ଏଠି କରିକି ଆସୁଛି।
ଆଚ୍ଛା, କେମିତି ଲୋକ ଗ୍ରହଣ କରୁଛନ୍ତି?
ଆଜ୍ଞା। ଲୋକ ବହୁତ।
ଆମେ ସେ ଦୃଶ୍ୟ ଟିକେ ଦେଖାଉଛୁ ଯେ ଲୋକମାନେ କେମିତି ଏକୁ ଗ୍ରହଣ କରୁଛନ୍ତି, ଆଉ ତାର ପ୍ରସ୍ତୁତି ପର୍ବଟା ମଧ୍ୟ ଦେଖାଉଛୁ ଯେ ଲୋକମାନଙ୍କୁ କୋଉ ଢଙ୍ଗରେ ଏକୁ ପରସା ଯାଉଛି। ଲୋକଙ୍କ ଭିତରେ ବି ବହୁତ ଆଗ୍ରହ ରହିଛି, କାରଣ ଏ ଷ୍ଟଲ୍ ଭିତରେ ଆମେ ଦେଖୁଛନ୍ତି ବେଶ ବଢ଼ିଆ ଭିଡ଼ ରହିଛି। ଲାଗୁଛି ଯେ ଲୋକମାନେ ଯେମିତି ସେଇ ପୁରୁଣା ପଦ୍ଧତିର ବା ପୁରୁଣା ଯୁଗର ଯୋଉ ଖାଦ୍ୟ ପୋଡ଼ିକି ଖାଦ୍ୟକୁ ଖାଇବା ପତ୍ରରେ, ସେଇଆ ନା ନାଇଁ ଆଉ କ'ଣ?
ନାଇଁ, ସେଇଆ ଆଜ୍ଞା, ସେଇଆ।
କ'ଣ ସେଇ ଜିନିଷଟା କେମିତି ୟାର ପ୍ରସ୍ତୁତି ପର୍ବଟା ଟିକେ ଆମକୁ କହିବେ?
ଆମର ଆକ୍ଚୁଆଲି ଏ ଆଇଟମଟା ପତ୍ର ଶାଳ, କଞ୍ଚା ଶାଳ ପତ୍ରରେ ମଟନ୍ ହଉ କିମ୍ବା ଚିକେନ୍ ହଉ, ଚୁନା ମାଛ ହଉ, ଚୁଙ୍ଗୁଡ଼ି ହଉ, ଛତୁ ହଉ, ଆମର କଞ୍ଚା ଶାଳ ପତ୍ରରେ ଆମେ ତାକୁ ଚଉପତିରେ ଦେଇକି ଖଲିରେ ବାନ୍ଧିକି ପୋଡ଼ୁଛୁ।
ସାଧା ଜିନିଷ ବା ଭେଜ୍ ୟାର କେମିତି ଡିମାଣ୍ଡ ରହୁଛି?
ଭଲ ରହିଛି, ବହୁତ ଭଲ ଚାଲିଛି। ଛତୁଟା ଆମର ଭେଜରେ ରହୁଛି, ବହୁତ ଭଲ ହେଉଛି।
ଏ ତ ଥିଲା, ଆପଣ ଦୃଶ୍ୟ ଦେଖୁଛନ୍ତି ଲୋକମାନେ କେତେ ଖୁସିର ସହିତ ଖାଉଛନ୍ତି, ତାର ଫଟୋ ମଧ୍ୟ ନେଉଛନ୍ତି। ପ୍ରସ୍ତୁତି ପର୍ବ ଟିକେ ଦେଖାଉଛୁ ଆପଣଙ୍କୁ। ଚକୁଳି, ଏଇ ଚକୁଳି ବୋଧେ ଇଏ ଖାଦ୍ୟ ସହିତ ଇଏ ତାର ଗୋଟେ ପାର୍ଟ ନା ନାଇଁ କ'ଣ?
ନାଇଁ, ଆମର ଏଇଟା ପତ୍ର ପୋଡ଼ାଟା ଖାଲି ସେମିତି ଖାଇବେ, ମଟନ୍ ସହିତ ଚକୁଳି ଖାଇପାରିବେ, ଚିକେନ୍ ସହିତ ଚକୁଳି ଖାଇପାରିବେ।
ଆଚ୍ଛା,
ମଟନ୍ ସହିତ ଆମର ମୁଢ଼ି ବି ଖାଇପାରିବେ, ଚିକେନ୍ ସହିତ ବି ମୁଢ଼ି ବି ଖାଇପାରିବେ।
ଇଏ କାରବାର ବାସ୍ତବିକ କେମିତି ହଉଛି?
ବହୁତ ଭଲ ହେଉଛି। କାଲି ଟିକେ ଗୁରୁବାର ଟିକେ ମାନ୍ଦା ଥିଲା, ଏ ସରି, ସୋମବାର ଟିକେ ମାନ୍ଦା ଥିଲା କାଲି।
ଆଚ୍ଛା, ଟିକେ ଦୃଶ୍ୟ ଦେଖାଉଛନ୍ତି କ୍ୟାମେରା ପର୍ସନ ଦେବବ୍ରତ ଯେ ଲୋକଙ୍କର ଗୋଟେ ଲମ୍ବା ଧାଡ଼ି ଲାଗିଛି ୟାକୁ ଖାଇବା ପାଇଁ। ଯିଏ ବି ପ୍ରସ୍ତୁତ ହେଇକି ଆସିଛି, ଇଏ ହେଉଛି ସେଇ ପତ୍ରପୋଡ଼ା ଆଇଟମ୍, ଅର୍ଥାତ୍ ପୋଡ଼ା ହେଇକି ଖାଦ୍ୟଟା ଆସିଛି, ତାର ଫ୍ଲେଭର ତ ନିଶ୍ଚିତ ଟିକେ ଭଲ ରହିଥିବ। ଆଉ ତାର ପ୍ରସ୍ତୁତି ତ ଆମେ ଦେଖୁଛନ୍ତି ପୁରା ପାରମ୍ପରିକ ରୀତିରେ ଯେମିତି ୟାର ପ୍ରସ୍ତୁତି ହେଉଛି, ଅର୍ଥାତ୍ କିଛି ନୂଆ ଅଛି, କିଛି ଗୋଟେ ନିଆରା ଏମାନେ କରୁଛନ୍ତି, ଇଏ ତ ଖୁସିର କଥା। ଆଉ ଟୋକେନର ଯେଉଁ ବ୍ୟବସ୍ଥା କରାଯାଇଛି, ରେଟ୍ ଆମେ ଯଦି ଦେଖୁଛନ୍ତି ତାହେଲେ ଚିକେନ ପତ୍ରପୋଡ଼ା 130 ଟଙ୍କା, ମଟନ 180 ଟଙ୍କା, ଚିଙ୍ଗୁଡ଼ି 150 ଟଙ୍କା। ତେଣୁ ଲୋକଙ୍କୁ ମଧ୍ୟ ରେଟ୍ ବି ଠିକ୍ ରହିଛି। ଯେଉଁମାନେ ଖାଇଛନ୍ତି ଟିକେ ତାଙ୍କଠାରୁ ମତାମତ ନେବା। ସ୍ୱାଦ କେମିତି ରହିଛି ୟାର?
ବଢ଼ିଆ ଅଛି, ଏଇଟା ଖାଇବାକୁ ମସ୍ତ ଲାଗୁଛି।
ଭଲ ଲାଗୁଛି?
ବଢ଼ିଆ ଅଛି।
କିଛି ଟ୍ରାଡିସନାଲ ଫ୍ଲେଭର ୟା ଭିତରୁ ପାଇଲେ, ପାରମ୍ପରିକ ସ୍ୱାଦ?
ଭଲ ଅଛି ଏଇଟା ଖାଇବା।
ଆଚ୍ଛା, ରେଟ୍ ଠିକ୍ ରହୁଛି ଯୋଉ ଦର ରଖିଛନ୍ତି ଏମାନେ?
ଏ ବାଲିଯାତ୍ରା ପାଇଁ ରେଟ୍ଟା ଠିକ୍ ଅଛି। ଆଉ ତ ଏଇ ଆମେ ଏଇ କଟକରେ ଏଇଟା ଖାଇବାକୁ ପାଉନୁ ଏବେ ତ, ବାଲିଯାତ୍ରାରେ ଖାଲି ଗୋଟେ ଅପସନ୍ ଅଛି ଆମକୁ ଖାଇବା ପାଇଁ, ନହେଲେ ତ ଖାଇବାକୁ ମିଳୁନି।
ତ ବାଲିଯାତ୍ରା କେବଳ କିଣାବିକାର କଥା ନୁହେଁ, ଖାଦ୍ୟପେୟର ମଧ୍ୟ ଆସେ ଯେ କିଛି ନୂଆ ଖାଦ୍ୟ ଲୋକମାନେ ପାଆନ୍ତି, ଯାହା ବର୍ତ୍ତମାନ ଶୁଣୁଥିଲେ କି ନାଇଁ ଅନ୍ୟ ସମୟରେ ଖାଇବା ମିଳେ ନାହିଁ, ତେଣୁ ସେମାନେ ବାଲିଯାତ୍ରାରେ ଖୋଜି ପାଉଛନ୍ତି। କେମିତି ଟେଷ୍ଟ ଅଛି?
ଟେଷ୍ଟ ବହୁତ ଭଲ ଅଛି।
ଭଲ। ଆଗରୁ କେବେ ଏଭଳିଆ ଟେଷ୍ଟ ଗୋଟେ ପାଇଥିଲେ
ନା, ଆଗରୁ ଖାଇନଥିଲୁ, ଏଇଟା ଫାର୍ଷ୍ଟ ଟାଇମ୍ ଏମିତି ପତ୍ରପୋଡ଼ାରୁ ଖାଇଲୁ।
ଭାଇ? କ'ଣ ୟାର ଟିକେ ସ୍ୱାଦ କେମିତି ଟିକେ ଆମ ଦର୍ଶକଙ୍କୁ ବତେଇବେ, କ'ଣ କେମିତି ରହିଛି?
ସ୍ୱାଦ ତ ବହୁତ ବଢ଼ିଆ ଅଛି। ମୁଁ ତ କେବେ ଖାଇନି ପତ୍ରପୋଡ଼ା ମାଂସ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଖାଉଛି, ତ ବହୁତ ବଢ଼ିଆ ଲାଗୁଛି। ଦେଖିଲି ଯେତେବେଳେ ପତ୍ରପୋଡ଼ା ମାଂସ କ'ଣ ଆଇଟମଟା ନୂଆଟା ହେଇଛି, ତ ତାର ଟିକେ ସ୍ୱାଦ ନେବା, ତ ସେଥିପାଇଁ ମୁଁ ଆସିଲି।
ପତ୍ରପୋଡ଼ାର ନାଁଟା ଆଗରୁ ଶୁଣିଥିବେ ଯେ ପତ୍ରରେ ପୋଡ଼ା ହୁଏ।
ବାସ୍ ବାସ୍, ହଁ, ନାଇଁ, ପତ୍ରପୋଡ଼ା ଶୁଣିଛି, କେବେ ଖାଇନି, ତ ଆଜି ଟେଷ୍ଟ କଲି। ମୁଁ କହିଲି କେମିତି ଟେଷ୍ଟ ହେଇଥିବ, ଚାଲ ଦେଖିବା। ବହୁତ ଭଲ ଅଛି ଟେଷ୍ଟ।
ଲୋକମାନେ ପୁରା ପରିବାର ସହିତ ବସିକି ଏ ପତ୍ରପୋଡ଼ାର ସ୍ୱାଦ ନେଉଛନ୍ତି। ଆଉ ପତ୍ରପୋଡ଼ା ସହିତ ମଧ୍ୟ ମଟନ ଚକୁଳିର ବ୍ୟବସ୍ଥା ଏମାନେ କରିଛନ୍ତି। ଭାଇ, ଗୋଟେ ଆମକୁ ଲାଷ୍ଟ କମେଣ୍ଟ ଆପଣ ଦେବେ କି ପତ୍ରପୋଡ଼ା ଆମେ ଶୁଣିଥିଲେ, ଏଇ ଯୋଉ ପ୍ରେରଣା ଘରୁ ମିଳିଲା ନା ନାଇଁ ବାହାରୁ, କେମିତି କ'ଣ ଏଇ ମୁଣ୍ଡକୁ ଆସିଲା ଏଇ ଜିନିଷ?
ଆଜ୍ଞା। ନାଇଁ, ମୁଁ ଆକ୍ଚୁଆଲି କେଉଁଝରରେ କାମ କରେ। ଏଠି କ୍ୟାଟରିଂ ଆମର ଅଛି କେଉଁଝରରେ।
ମୁଁ ସେଠି ଏ ଆଇଟମ୍ଟା ଶିଖିଛି ଆଜ୍ଞା।
ଆଚ୍ଛା,
ଶିଖିକି ଆମେ ଟିକେ ବାଲିଯାତ୍ରାରେ 5 ବର୍ଷ ହେବ ଆମେ ଏ ଆଇଟମ୍ କରୁଛୁ। ଆମର ଆଗରୁ ଡଙ୍ଗା ଗେଟ୍ରେ ୟେଲୋରେ ଆମର ପଡ଼େ। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ନୂଆ ନିୟମ ଅନୁଯାୟୀ DCP office ସାମ୍ନା ସ୍ୱୟଂସିଦ୍ଧି ପ୍ରସିଦ୍ଧ ପତ୍ରପୋଡ଼ା ଆମର ଷ୍ଟଲ୍ ନାଁ ହେଇଛି।
ବହୁତ ଶୁଭେଚ୍ଛା ଆପଣଙ୍କୁ ଆମ ତରଫରୁ କି ଆପଣ ଗୋଟେ ବହୁତ ନିଆରା ଚେଷ୍ଟା କରିଛନ୍ତି ଆଉ ଆପଣ ଆଗକୁ ଯାଆନ୍ତୁ। ଖାଦ୍ୟର କଥା ଯେବେ ଆସେ, ଆମେ ବହୁତ ଜାତୀୟ ଆନ୍ତର୍ଜାତୀୟ ଚ୍ୟାନେଲରେ ମଧ୍ୟ ଦେଖିଛନ୍ତି ଯେ ଇଣ୍ଡିଆର ଜାଇକା କ'ଣ କ'ଣ ବୋଲି, କିନ୍ତୁ ଓଡ଼ିଶାର ଯେଉଁ ସ୍ୱତନ୍ତ୍ରତା ରହିଛି କି ପତ୍ରପୋଡ଼ା, ଇଏ ହେଉଛି ଆମର ପାରମ୍ପରିକ ଖାଦ୍ୟ। ଛତୁଠାରୁ ଆରମ୍ଭ କରି ଆମିଷ ଦ୍ରବ୍ୟ ପର୍ଯ୍ୟନ୍ତ। ପୁଣି ଥରେ ଟିକେ ସେ ପତ୍ରପୋଡ଼ାର ପ୍ରସ୍ତୁତି ଆପଣଙ୍କୁ ଦେଖାଉଛୁ। ପତ୍ରରେ ସମ୍ପୂର୍ଣ୍ଣ ରୂପେ ପୋଡ଼ା ହେଇ ଯେତେବେଳେ ପ୍ରସ୍ତୁତ ହେଉଛି ଗୋଟେ କୌଣସି ଖାଦ୍ୟ ଦ୍ରବ୍ୟ, ତାର ସ୍ୱାଦ ଅଲଗା ହେଇଯାଉଛି ଆଉ ତାର ଦର ମଧ୍ୟ ବଢ଼ିଆ ରହିଛି। ବଜାର ଦର ୟାର ବେଶ ଭଲ ରହୁଛି, ଡିମାଣ୍ଡ ବି ଲୋକଙ୍କ ଭିତରେ ଅଛି। ତେଣୁ ଲାଗୁଛି ଏଇ ଯେଉଁ ନିଆରା ପ୍ରୟାସଟି ଭାଇ ଜଣେ କରିଛନ୍ତି, ଇଏ ଆଗକୁ ବଢ଼ିବ ଆଉ ଖାଦ୍ୟ ଦୃଷ୍ଟିକୋଣରୁ ଓଡ଼ିଶା ମଧ୍ୟ ତାର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରୁ, ଏ ପ୍ରକାରର ମଧ୍ୟ କାମନା ମାନେ ରଖୁଛନ୍ତି। ଅର୍ଥାତ୍ ବାଲିଯାତ୍ରା ଅନେକଙ୍କୁ ନୂଆ ନୂଆ ପ୍ରକାରର ସୁଯୋଗ ଦେଉଛି ଆଉ ଏଇ ଯେଉଁ ଖାଦ୍ୟ, ଗୋଟେ ନିଆରା ଖାଦ୍ୟକୁ ପ୍ରସ୍ତୁତ କରି ଲୋକଙ୍କ ଆଗରେ ପରିବେଷଣ କରୁଛନ୍ତି ଏମାନେ, ଇଏ ମଧ୍ୟ ବହୁତ ଆଗକୁ ଯାଉ। ଆଉ ତା ପାଇଁ ଯେହେତୁ ବାଲିଯାତ୍ରା ଗୋଟେ ପ୍ଲାଟଫର୍ମ ସୃଷ୍ଟି କରିଛି, ଆୟୋଜକଙ୍କୁ ତ ଧନ୍ୟବାଦ ଦେବାକୁ ପଡ଼ିବ, କିନ୍ତୁ ଏ ଉଦ୍ୟୋଗୀମାନଙ୍କୁ ବହୁତ ମାତ୍ରାରେ ଆମେ ଧନ୍ୟବାଦ ଦେବାକୁ ଯେମିତି ବାଧ୍ୟ ହେଉଛୁ। କ୍ୟାମେରା ପର୍ସନ ଦେବବ୍ରତଙ୍କ ସହ କଟକରୁ ଦେବୀ ପ୍ରସାଦ, ନ୍ୟୁଜ୍ 7।